ସାମାନ୍ୟ ଏକ ସାଇକେଲ ପାଇଁ ବଚସାରୁ କାକାକୁ ପୁତୁରା ହତ୍ୟା କରିଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ବିଜାଘାଟ ଗାଁରେ ଏହି ଘଟଣା ଘଟିଛି। ଗାଁର ରବୀନ୍ଦ୍ର ନାୟକଙ୍କର ଏକ ସାଇକେଲ ପୁତୁରା ସୁଶାନ୍ତ ନାୟକ ମାଗି ନେଇ ଚଳାଉଥିଲା। ସାଇକେଲର ଅବସ୍ଥା ଖରାପ କରିବାରୁ ରବୀନ୍ଦ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ପାଟିତୁଣ୍ଡରୁ ଉତ୍ତ୍ୟକ୍ତ ସୁଶାନ୍ତ ଏକ ଭୁଜାଲି ଆଣି କାକା ରବୀନ୍ଦ୍ରକୁ ଆକ୍ରମଣ କରିଥିଲା। ସେହିଭଳି ରବୀନ୍ଦ୍ର ମଧ୍ୟ ଠେଙ୍ଗାରେ ସୁଶାନ୍ତଙ୍କୁ ପିଟିଥିଲେ। ଭୁଜାଲି ମାଡ଼ରେ ରବୀନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ଏ ସମୟରେ ଅଟକାଇବାକୁ ଯାଇ ରବୀନ୍ଦ୍ରଙ୍କ 7 ବର୍ଷର ଝିଅ ମଧ୍ୟ ଆହତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଜାରି ରଖିଛି।
ପୁତୁରାଟା ମାରିଦେଲେ। ହେଲେ ସେଠି ତାଙ୍କର ଦୁଇ ସ୍ୱାମୀ ସ୍ତ୍ରୀ କଳି ଲାଗୁଥିଲେ। ହେଲେ ମୋର ପୁଅ ଗଲା ଆଉ କିନି ଭାଉଜକେ ପିଟୁଛୁ ବୋଇଲା, ଆଉ ମୋର ପୁଅକେ ତଣ୍ଟିରେ ଚିପିଲା। ସେଇଠୁ ଆମକେ ଦୁଇ ଜଣକେ ବାଡ଼େଇଲେ। ସେଠୁ ଆମେ ଏଠୁ ପଳେଇ ଆଇନୁ। ଏଠି ଘଡ଼ିଏ କଥା ହେଲେ, ସେଠୁ ଆସୁଣକେ ମୋତେ ପିଟିଲେ ଆଉ ତାକେ ସେଠୁ ଛୁରୀରେ ମାରିଦେଲେ। ମୋର ଝିଅ ମୋର ବାପାକୁ ମାରିଦେଲା କହିଲେ, ମୋର ଝିଅ ଧରିଥିଲା, ମୋର ଝିଅର ହାତ ଗାଇ କଟିଗଲା। ଆଠୁ ମାନେ କିନ୍ତା ହୁସ୍ କଲେ ଯେ ଆଉ ତାକୁ ବାଡ଼େଇ ଦେଲେ। ସେଇଟା ତ ଆସିଲା, ମାରିଦେଲା। ଏଠୁ ଘରକେ ଗଲା, ଝିଅକୁ ହାତରେ କଟେଇ ଦେଇଛ ଦୁଇ ହାତରେ। ହସ୍ପିଟାଲ ନାଇଁ ନେଇ ଏଇଠି ନି ପଡ଼ିଛନ୍, ନେଇ ଝିଅକୁ ତ ନେଇଛନ୍।